ନାଇଁ, ବେଶୀ ଚାଚାକୁ ଭଲ ପାଉଛି ତ କାଟିଛି।
ତୁ ଇଏ କରୁନୁ ତ, ସେଥିପାଇଁ ଯାଇଥିଲୁ ନା?
କିଛି।
ଆଜି ରାଣୀର ବେଶୀ ଦେହ ଖରାପ ସାଙ୍ଗମାନେ, ତାକୁ ମେଡ଼ିକାଲ ଆଡ଼ମିଟ୍ ହେବାକୁ ପଡ଼ିଲା। ସେଲାଇନ୍ ନେଉଛି, ଦେହ ହାତ ବହୁତ ପେନ୍ ହେଲା। ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ମୁନା ଚାନ୍ଦିନୀ ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ଆମେ କିଛି ଆଗକୁ ବଢ଼ିବାକୁ ଚାହୁଁଛୁ। ରାଣୀ, ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ କି ନାହିଁ? ସପୋର୍ଟ କରନ୍ତୁ ଟିକେ। କହ, ଆମକୁ ଟିକେ ସପୋର୍ଟ କରନ୍ତୁ।
ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଥଣ୍ଡା ପାଣି କାଲି ଟିକେ ଗାଧୋଇ ଦେଲାରୁ ଦେହ ହାତ ଅଧିକ ପେନ୍ ହେଲା। ଆଉ ଛୁଆ ଦୁଇଟାକୁ ଘରେ ଛାଡ଼ିକି ଆସିଛୁ। ଆଉ ଆମକୁ ତ କିଏ ସାହାଯ୍ୟ କରିବା ଲୋକ ନାହାନ୍ତି। ଏତିକି ଆଉ।
ବହୁତ ଅସୁବିଧା ଆମକୁ, କ'ଣ କରିବା? ଏବେ ଟିକେ କମିଛି ତ? ସାଲାଇନ୍ ଇଞ୍ଜେକ୍ସନ୍ ନେଲା ପରେ କମିଛି। ହଉ, କମିଛି ବୋଲି କହୁଛି। ଆଉ ଏଇଟା ସାଲାଇନ୍ ଚାଲିଛି ବଡ଼ଟା। ଏଇଟା ସରିଲା ପରେ ଯିବୁ ଘରକୁ। ଏବେ ସମୟ ସକାଳ 10:30 ହେବଣି। ଆମେ 8ଟା ବେଳୁ ଆସିଲୁଣି। ଦୁଇଟା ସାଲାଇନ୍, ଆର ଗୋଟେ ସାଲାଇନ୍ ସରିଗଲାଣି, ଆଉ ଗୋଟେ ସାଲାଇନ୍ ଅଛି। ଏଇଟା ସରିଲେ ଆମେ ଯିବୁ। ଆଉ କ'ଣ କହିବୁ କି? ତ ଦେଖୁଛନ୍ତି, ରାଣୀର ବହୁତ ଦେହ ଖରାପ ରହୁଛି। ତ ଆମକୁ ଟିକେ ପ୍ଲିଜ୍ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ମୁନା ଚାନ୍ଦିନୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମେଡ଼ିକାଲ ପୁରା ଖାଲି ଏଇଠି। ଏ ୱାର୍ଡ଼ରେ ଆମେ କେବଳ ଦୁଇ ଜଣ ଅଛୁ। ମୁଣ୍ଡ ବଥା କମିଲା?
କମିଛି।
ଏ ଗଣ୍ଠି?
କମିଲା ଇଞ୍ଜେକ୍ସନ୍ ସାରିଲା।
ସବୁ କମିଛି। ସାଲାଇନ୍ ଲାଗିଛି। ସରିଲା ବେଳକୁ ଆର ଅଧଘଣ୍ଟା, 11ଟା ବାଜିବ। ହାତ ବଥା ହେଲା?
ବଥା ହେଲା ଟିକେ ଆଉ।
କୋଉଠି ପହଞ୍ଚିଥିବ ସେ ଇଞ୍ଜେକ୍ସନ୍?
ଛୁଞ୍ଚିଟା ଏଠିକି ଲାଗିଥିଲା।
ଏଠି ଏତେ ଲମ୍ବା। ଏପଟେ ହାତ ଦେଖା, କେମିତି ହେଇଛି ଏଇଟା। ସାଲାଇନ୍ ନେଲା ଟେକାନି। ଏଇ ସାଲାଇନ୍ ନେଇ ନେଇ ପୁରା ହାତ କେମିତି ହେଇଛି, ଫୁଟକା ଫୁଟକା ହେଇକି ଅଛି। ଏତେ ସାଲାଇନ୍ ନେବାକୁ ପଡ଼ିବ କ'ଣ? ପୁରା କମିଲେ ସିନା କମିଲା କହିବା ଏଇଟା।
ତ କାଣା?